କାଳିଆ ଭାଇନା ଆଜି ନାହାନ୍ତି, ଫେଲ୍ ମାରି ଯାଇଛନ୍ତି ଆଉ କାହା ଘରେ।
ସିଏ ବୁଦାମୂଳ ଲୁଚି ରହିଥିଲେ, ତାକୁ ପାଇଲୁନି।
ପରିବେଶଟା ବଢ଼ିଆ ଲାଗିଲା ମୋତେ। ତ ବହୁତ ହାଲିଆ ଲାଗୁଛି, ଧ୍ୱଂସ ହେଇଯାଉଛି, ସେତ ବାଟରୁ ତଳକୁ ଆସିବାକୁ ପଡୁଛି। ଚାଲ ଭାଇ, ଆମେ ସେଇ ଜାଗାରୁ ଏବେ ଆସିଛୁ ହେରି ନୃସିଂହନାଥ ଜାଗାକୁ। ତ ନୃସିଂହନାଥ ଟେମ୍ପଲକୁ ଆସିଛୁ ହେରି। ତ ଏଇ ପ୍ଲେସଟା ବି ସେମିତିକା। ତ ଚାଲନ୍ତୁ, ଏଇଠି ଆମର ଏବେ ଭୋଜି ଭାତ ରୋଷେଇ ହେବା କିଛି ସମୟ ପରେ। ବସ୍ ଏବେ ଆସିକି ଲାଗିଲା ଆମର ଚିଲକାରାଣୀ। ଏ ପ୍ଲେସ୍ ଗୋଟେ ବାଛି ନେବା ପ୍ଲେସ୍, ସେଇଠିକିନା ଭୋଜି ଭାତ ରୋଷେଇ ଚାଲିବ। ଦେଖନ୍ତୁ, ଚାରିଆଡ଼େ ପୁରା ମାନେ ପର୍ଯ୍ୟଟକ, ପୁରା ଭକ୍ତ ପର୍ଯ୍ୟଟକ ପୁରା ଚାରିଆଡ଼େ ପୁରା ବହୁତ ମାତ୍ରାରେ ଅଛନ୍ତି। ଏ ଭିତରେ ଯିଏ ଯୋଉଠି ପାଇଲା ସେଇଠି ଭୋଜି କରୁଛନ୍ତି। ତ ଚାଲ, ଆମେ ଏବେ ଯିବା ନୃସିଂହ ଦେବତାଙ୍କୁ ଯେମିତିକି ଦର୍ଶନ କରିକି ଆସିବା। ଆସିଲେ ତାପରେ ଆମେ ମଜାମସ୍ତି ଏନ୍ଜୟ କରିବା। ଆଉ ସମସ୍ତେ ଓହ୍ଲଉଛନ୍ତି। ଅପା ହାଙ୍ଗା, ଅପା କ'ଣ ମନ୍ଦିର ଫନ୍ଦିର ବୁଲିଲାଣି ଟେ?
କୋଉଠି ଯାଉଛୁ ତ ମନ୍ଦିର ବୁଲିବାକୁ?
ଚାଲ ଚାଲ।
ଚାଲ ଆସେ।
ଗୋଟେ ମନ୍ଦିର ବୁଲା ହେଇଛି। ଆଉ ସାରେ ଏଇଠି ଦେଖନ୍ତୁ, ଆମର ହଣ୍ଡା ଡେକଚି ସବୁ କଢ଼ା ହଉଛି। ପଛ ବାଟୁ ହଣ୍ଡା ଡେକଚି କଢ଼ା ହଉଛି। ବାବୁ ଆମର ଭାଇ, ଭାଇ କ'ଣ ସବୁ ଠିକ ଠାକ ଅଛି ତ?
ଠିକ ଠାକ ଅଛି, କିନ୍ତୁ ପ୍ରୋଗ୍ରାମରେ ଟିକେ ଲେଟ୍ ହେଇଗଲା ଆଉ।
ଲେଟ୍, ବହୁତ ବିଳମ୍ବ ହେଇଗଲା।
ବହୁତ ବିଳମ୍ବ ହେଇଗଲା। ତାପରେ ଏଠି ଶୀତ ଶୁଣିବାକୁ ପାଉଛି ବହୁତ ଜୋରେ ପଡୁଛି।
ଶୀତ ଏବେ ତ ପଡ଼ିଲାଣି।
ସେଥିପାଇଁ ଟିକେ ପ୍ରୋବ୍ଲେମ ହବାର ଚାନ୍ସ ଅଛି। ତେଣୁ ଜଲ୍ଦି ଜଲ୍ଦି କାମ ସାରିକି ବାହାରିବା ଆଉ।
ହଁ, ପାଣ୍ଡା ନାଚୁଛି। ଆମର କାଇଁ ବକ୍ସ? ଆମର ବକ୍ସ କାଇଁ? ଚାଲ, କାଢିକି ପରେ ଦେଖାହଉଛି। ଆଉ ଏବେ ଲାଗିଯାଇଛି, ବର୍ତ୍ତମାନ ପାଇଁ ଗାଡ଼ି ଲାଗିଯାଇଛି। ଆମର ବି ସବୁ ସାମାନ ପତ୍ର ଏବେ କାଢିକି ଏବେ ରେଡ଼ି କରିଦେଲାଣୁ। ଏଇଟା ଆମର ଚୁଲା ଖନ୍ଦା ଏଇଠି ଲାଗିଗଲେ ଆମର ଏଇ ପ୍ଲେସ୍ ଆମେ ବାଛି ନେଇଛୁ। ଆଉ ଗୋଟେ ପ୍ଲେସ୍ ଦେଖନ୍ତୁ, ସେଠି ଦଳେ ଭୋଜି କରୁଛନ୍ତି, ସେଠି ଦଳେ, ସବୁ ଚାରିଆଡ଼େ ଭୋଜି କରୁଛନ୍ତି, ସେଠି ଦଳେ, ତ ସବୁଆଡ଼େ ଫିଲ୍ ହବ। ତ ଆମର ଜଣେ ମାନେ ଗୋଟେ ଜିନିଷଟେ ଫେର ଜଣକୁ ଦେଇଥିଲେ, ଛାଡ଼ିକି ଆସିଛନ୍ତି ଏଠି। ସିଏ କହିଲେ ଦେଇଛନ୍ତି, ଇଏ ମାନେ ଛାଡ଼ିକି ଆସିଛନ୍ତି ସେ ଜିନିଷଟା। ତ ଚାଲ, ଆଉ କିଛି ସମୟ ପରେ ଆମର ଯେମିତି ଏବେ ଏଇଠି ଷ୍ଟାର୍ଟ ହବ। ଏଇଟା ଆମର 2 ଦିନିଆ ପ୍ରୋଗ୍ରାମ, ପୁରା ପାର୍ଟ ପାର୍ଟ ହେଇକି ଭିଡ଼ିଓ ଆସିବ। ଆପଣମାନେ ଦେଖିବାକୁ ପୁରା ଏମିତି ୱାଚ୍ କରିକି ରଖନ୍ତୁ, ବଢ଼ିଆ ଲାଗିବ, ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ସବୁ ଜାଗା ଆମେ ବୁଲିବୁ, କେଉଁ କେଉଁ ଜାଗା ବୁଲୁଛୁ ଏ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ, ବଢ଼ିଆ ବଢ଼ିଆ ଜାଗା। ତ ଚାଲନ୍ତୁ, ଆମେ କିଛି ସମୟ ପରେ ଦେଖାହେଉଛି ଆପଣଙ୍କ ସହିତ। ଆଉ ସବୁ ଏବେ ସେଠି ସେଟିଂ କରିଦେଇକି ଏବେ ଆସିଛୁ ଏଠି ନୃସିଂହନାଥ ମନ୍ଦିରକୁ ବୁଲିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ନୃସିଂହନାଥ ମନ୍ଦିର, ଦର୍ଶନ କରିକି ଆସିବା। ସେ ଭିତରେ ତ ମୋବାଇଲ ଏଣ୍ଟ୍ରି ନାହିଁ, ଆମେ ଯିବା ଦର୍ଶନ କରିକି ଆସିବା। ଆଉ କାଳିଆ କ'ଣ କିଣୁନୁ? ବଳା ଅଛି ତ, କିଣିଲେ ହବ ନା। ଆଉ ବନସ କ'ଣ ନେବେ ବନସ?
ବଳାଟେ ଦଉନ। ସଫଳ ଖୋଜୁଛି।
ବଳା ସେରା ମୁଁ ଦଉନି ପରା, ପିଲାମାନଙ୍କୁ ଖରାପ ହେଇଯାଉଛନ୍ତି, ବଳା ଦଉନି। ତ ଦେଖନ୍ତୁ ମନ୍ଦିର, ଆଉ କିଛି ସମୟ ପରେ ଆମେ ଚାଲନ୍ତୁ ଯିବା, ସବୁ ଏଇ ଜାଗାରେ କ'ଣ କ'ଣ ସବୁ ଅଛି ଦେଖିବା ବୁଲିକି, ଏଇ ଜାଗାର ସୌନ୍ଦର୍ଯ୍ୟ ଦେଖିବା କେମିତି କ'ଣ ସବୁ। ଆଉ ମନ୍ଦିର ଭିତରେ ତ ଏଣ୍ଟ୍ରି ନାହିଁ ମୋବାଇଲ, ମନ୍ଦିର ଭିତରେ ଟିକେ ମୋବାଇଲଟା ବନ୍ଦ ରଖିବା। ଆଉ ଏଠି ତ କ'ଣ ପୋଷ୍ଟର ମରା ହେଇଛି, ଜୋତା, ବ୍ୟାଗ୍ ଆଉ ତାପରେ ବେଲ୍ଟ ଫେଲ୍ଟ ସବୁ ରଖାଯିବ ଏଇଠି। ଜୋତା ଏଣ୍ଟ୍ରି ହବନି ଭିତରକୁ। ତ ଏଇଟା ମନ୍ଦିରଟା, ଏଇଟା ଗେଟ୍ଟା, ମନ୍ଦିର ଗେଟ୍ଟା, ଆଗ ବାଟଟା।
ଜୋତା ରଖିକି ଯିବା।
ଜୋତା ରଖିକି ଯିବାକୁ ପଡ଼ିବ। କୁଆଡ଼େ? ତ ଜୋତା ଷ୍ଟାଣ୍ଡ ଥିଲା ଆମ ଆଗରେ, ଜୋତା ଷ୍ଟାଣ୍ଡ। ତ ଜୋତା ଷ୍ଟାଣ୍ଡରେ ଆମେ ନ ରଖି ଏଇଠି ସାଇଡ଼ରେ ରଖିଦେଇଛୁ। ତ ସାଇଡ଼ରେ ଏଇଠି ରଖିଦିଅ ବବୁଲ ଏଇଠି। ହଁ, ତମେ ଯିବନି ପୁରା। ତ ଚାଲ, ଭାଇମାନେ ସବୁ ଗଲେଣି ରେ ଆଗରେ ଆଗରେ, ଆମେ ଏବେ ଏଣ୍ଟ୍ରି କରିବା ଭିତରକୁ। ଭିତରେ ତ ମୋବାଇଲ ଇଏ ନାହିଁ, ଆମେ ଦର୍ଶନ କରିକି ଆସିଲେ ବାହାରି ବାଟ ଦୃଶ୍ୟ ଆପଣମାନେ ଦେଖିପାରିବେ। ଆଉ ଏଇଠି ସବୁ ଦୋକାନ ବି ହେଇଛି, ଆପଣଙ୍କର ପୂଜା ସାମାନ ସବୁ ମିଳିଯିବ ଏଇଠିକିନା। ତ।
ତ ମନ୍ଦିର ଭିତରକୁ ଏବେ ଏଣ୍ଟ୍ରି କରି ଯାଇଛୁ। ତ ଦେଖନ୍ତୁ ମନ୍ଦିର ଭିତରେ କେତେ ସଫାସୁତୁରା ଅଛି, ମାନେ କୁଆଡ଼େ ଟିକେ ବି ଅଳିଆ ପଡ଼ିବାର ନାହିଁ, ପୁରା ପରିଷ୍କାର ଅଛି ମନ୍ଦିର ଭିତରଟା। ଆଉ ଏରା ସବୁ ଭଙ୍ଗା ହେଇଛି, ଏରା ସବୁ କାମ ଚାଲିଛି। ଆଉ ବନ୍ଦ ହବାଟା ଟାଇମକୁ ଆମେ ଆସିଛୁ ଏଠି। ଦେଖ, ଚାଲ ଆମେ ଏବେ ତଳେ ଏବେ ଦର୍ଶନ କରିକି ଏବେ ମାଆଙ୍କ ପାଖରେ, ଏ ବାବାଙ୍କ ପାଖରେ ଏବେ ଯେମିତି ଦର୍ଶନ କରିକି ନୃସିଂହ ବାବାଙ୍କ ପାଖରେ ଏବେ ଉପରକୁ ଆସିଛୁ ହେରି। ତ ଦେଖନ୍ତୁ ଉପରଟା ଏଇଟା ପୁରା ଉପରକୁ ଆସିଛୁ, ଟପ୍ ଉପରକୁ। ତ ଦେଖିପାରୁଥିବେ ମା ଅଛନ୍ତି ପଛଆଡ଼େ, ଏମିତି ପୋଷ୍ଟର ମରା ହେଇଛି, ଫଟୋ ଉଠେଇବାକୁ ମନା ହେଇଛି ମାଆଙ୍କର। ତ ଏଠି କେଉଁଠି ବି ଫଟୋ ହଙ୍କା ଉଠେଇ ପାରିବେନି ମାଆଙ୍କର କି ଠାକୁରଙ୍କର। ତ ବହୁତ ହାଲିଆ ଲାଗୁଛି, ଧ୍ୱଂସ ହେଇଯାଉଛି। ସେତ ବାଟରୁ ତଳକୁ ଆସିବାକୁ ପଡ଼ୁଛି ସିଡ଼ି ଚଢ଼ି ଚଢ଼ି। ତଳଟା ଦେଖନ୍ତୁ ଏମିତି କିଛି ଭ୍ୟୁ। ସେଠି ଆମର ପ୍ରୋଗ୍ରାମ ସବୁ ଚାଲିଛି। ତ ଚାଲ ଯିବା ମାଆଙ୍କୁ ଦର୍ଶନ କରିକି ଏବେ ଏଠୁ ବାହାରିବା। ଆଉ ନୃସିଂହ ଜାଗାରେ କେତେ ବଢ଼ିଆ ବଢ଼ିଆ ସୁନ୍ଦରିଆ ପ୍ଲେସ୍। ଆଉ ଦେଖନ୍ତୁ ଏଇ ଜାଗାର ପରିବେଶଟା କେମିତି ବଢ଼ିଆ ପରିବେଶ, ଆପଣଙ୍କୁ ସବୁ ସୁବିଧା ମିଳିଯିବ ଏଠି। ତ ଦେଖନ୍ତୁ ସେଠି ଦେଖିବାକୁ ମିଳିବ ବଢ଼ିଆ ବଢ଼ିଆ ସବୁ ଦେବୀ ଦେବତାଙ୍କର ଯେମିତିକି ଫୁଟେଜ ଅଛି। ଆଉ ମନ୍ଦିର ଦେଖନ୍ତୁ, ଏଠି ଗୋଟେ ମନ୍ଦିର, ସେଠି ଗୋଟେ ବହୁତ ଗୁଡ଼ିଏ ମନ୍ଦିର ଅଛି ଭିତରେ। ଆଉ ଏଠି ତ ଦେଖନ୍ତୁ ବଜରଙ୍ଗବଲି। ତ ଚାଲ ଆଉ କିଛି ସମୟ ପରେ ଦେଖେଇବା ବଜରଙ୍ଗବଲିଙ୍କୁ। ତ ଏଇ ପ୍ଲେସ୍ଟା ଦେଖନ୍ତୁ କେତେ ସଫା ସୁତୁରା ଅଛି ପ୍ଲେସ୍। ଆମର ତ ସେପଟେ ଏମିତି ନାହିଁ। ପୁରା ପ୍ଲେସ୍ଟା ଦେଖନ୍ତୁ, ପୁରା ପରିବେଶ ପୁରା ଅଲଗା ଟାଇପ୍ର ପରିବେଶ ଏଇ ଭିତରେ। ଦେଖନ୍ତୁ ପାର୍କ ଟାଇପ୍ର ଗୋଟେ ବଢ଼ିଆ ଲାଗୁଛି ଏଇ ଭିତରେ। ମାନେ ଏମିତିଆ ଫିଲିଙ୍ଗସ୍ ଆଉ କେଉଁଠି ମିଳିବନି ଆପଣଙ୍କୁ। ତ ଏଇ ଜାଗାକୁ ନିଶ୍ଚିନ୍ତ ଆସନ୍ତୁ, ବୁଲନ୍ତୁ। ଥଣ୍ଡା ତ ଏବେ ଜୋର ପଡ଼ିଲାଣି ଏଇ ଜାଗାରେ। ତ ଚାଲ ଏବେ ଆମ ଜାଗାକୁ ଯିବା ଭାରି, ବସ୍ ଜାଗାକୁ। ସେଇଠିକିନା ଆମର ରୋଷେଇବାସ ଚାଲିଛି ଏବେ। ସବୁ ଜାଗା ତ ଏବେ ବୁଲିଲେ, ବୁଲିକି ଆମେ ସେଇଠିକି ଯିବା। ଆଉ ଦର୍ଶନ କରିନେଇଛେ, ଭଲ ଭାବେ ଦର୍ଶନ ହେଲା। ଆଉ ସେଠି ତ ଆମେ ଦର୍ଶନ କରିପାରିଲେନି, ବହୁତ ଟାଇମ୍ ହେଇଯାଇଛି। ତ ନୃସିଂହ ମନ୍ଦିର ପ୍ଲେସ୍ଟା ଆଉ କେତେ ସୁନ୍ଦର, କେତେ ପରିବେଶ କେତେ ସୁନ୍ଦର ଅଛି। ପୁରା କୁଆଡ଼େ ବି କାଚଟା ନାହିଁ, ପୁରା ସ୍ୱଚ୍ଛ ପରିବେଶ। ଯୁଆଡ଼େ ଦେଖିବେ ପୁରା ପରିବେଶଟା ବଢ଼ିଆ ଲାଗିଲା ମୋତେ। ପିକନିକ୍ ପାଇଁ ପୁରା ବେଷ୍ଟ ପରିବେଶ, ବୁଲିବା ପାଇଁ ବେଷ୍ଟ ଜାଗା। ତ ଚାଲ ଏଠୁ ଆମେ ବାହାରି ଯିବା, ଆମ ଜାଗା ଉପରକୁ ଯିବା। ଆଉ ଭାଇମାନେ ଆସିନାହାନ୍ତି, ଭାଇମାନେ ଗୋଟେ ଫଟୋ ଉଠାଉଛନ୍ତି, ଆସିଲେ ଆମେ ଏଇଠୁ ବାହାରିବା। ଆଉ ସବୁ ଷ୍ଟଲ୍ ଆପଣଙ୍କୁ ମିଳିଯିବ ଏଇ ଭିତରେ, ଟୟ ଷ୍ଟଲ୍ଠୁ ଧରିକି ସବୁ ଷ୍ଟଲ୍ ଅଛି ଏ ଭିତରେ। ନୃସିଂହ ଠାକୁର ପାଖରୁ ଏବେ ଦର୍ଶନ କରିକି ଏବେ ଆସିଛୁ। ତ ଦେଖନ୍ତୁ ପାଣି ଫାଣି ବୋତଲ କୁଆଡ଼ୁ ଗୋଟେଇକି ଆଣିଲେଣି ପିଲାମାନେ। ଏଠି ନିଆଁ ଫୁଆଁ ଚାଲିଛି ଆମର। ଶୀତ ଯେଉଁ ଥଣ୍ଡା ହେଉଛି। ଆଉ ସେଠି ଆମର ରୋଷେଇ ଚାଲିଛି, ବସ୍ ଲାଗିଛି, ରୋଷେଇ ଚାଲିଛି। ତ ଦ୍ୱିପହରେ ଖିଆ ହେଇଥିଲା ପୋହା ତରକାରୀ, ଏଇନେ ରୋଷେଇ ହେଉଛି ଭାତ ହଙ୍ଗା, ଭାତ ଚିକେନ ରୋଷେଇ ହେଉଛି। ଆଉ ତ ଦେଖ, ଚାଲ ଯିବା ପାଣି ଆଣିବ।
ବବୁଲି ଦେଇଦେବ।
ବବୁଲ ରୋଷେଇଆ ଭାଇନା ସେପଟେ ଗୋଟେ ଗ୍ୟାଙ୍ଗ ଭୋଜି କରିକି ଖାଉଛନ୍ତି। ତ ଚାଲ ପାଣି ଧରିକି ଆସିବା ଆଉ ନଳକୂଅରୁ।
ଦେଖ ଦେଖ ଦେଖ।
ଘୋଡେଇଲେ କଣ ହବ? ଘୋଡେଇଲେ
ଚିକେନ ଚିକେନ ଭାଇନା ହେଇଠି, ଭାଇନା ମେନ୍ ଭାଇନା, ଭାଇନା ଟିକେ ମୁହଁ ଦେଖି, ଭାଇନା ଟିକେ ମୁହଁ ଦେଖି। ଭାଇନା କାଳିଆ ଭାଇନା ଆଜି ନାହାନ୍ତି, ଫେଲ ମାରି ଯାଇଛନ୍ତି ଆଉ କାହା ଘରେ।
ସିଏ ବୁଦାମୂଳେ ଲୁଚି ରହିଥିଲେ, ତାକୁ ପାଇଲୁନି।
ସେଥିପାଇଁ ଆଗକୁ ବାଧ୍ୟରେ ଆଇଲୁ ଭିଡ଼ିକି।
ହେଲ୍ପର କେମିତି ଆଇଛନ୍ତି?
ହେଲ୍ପର ଆସିଛନ୍ତି ହେରି। ଏ କାଳିଆ, କାଳିଆ ଭାଇନାର ହେଲ୍ପର କାଳିଆ ଇଏ ଆସିଛନ୍ତି। ଆଉ ଭାଇନା କୁଆଡେ ଲୁଚିକି ରହିଲେ?
ଭାଇନା କଣାକୁ ପଡିଲେ।
ଆଁ?
ଭାଇନାର କଳେଇ ପଡୁଛି।
କଳେଇ ପଡୁଛି। ଏପଟେ ଗୋଟେ ଆଇଟମ, ସେପଟେ ଗୋଟେ ଆଇଟମ ବସିଛି ପଛ ବାଟେ।
ଇଏ ଟିକେ କାମ କରୁଛନ୍ତି, ଇଏ କିଛି କାମ କରୁନାହାନ୍ତି।
ତବେ ଚିକେନ ଏବେ ରେଡି। ବବୁଲ ଟ୍ରାଏଲ କରିବେ।
ଟ୍ରାଏଲ୍, ରିଏଲ୍ ନାହିଁ, ଟ୍ରାଏଲ୍। ଏଠି ଭାତ, ଏଠି ସାଧା ଆଇଟମଟା ଏଇଟା। ଆଉ ଆମର ସବୁ ବସିଲେଣି ସେପଟେ। ଏଇଟା ବସଟା। ତ ଚାଲ ଟିକେ ଚାଖି ଦବା। ଆଉ
ଦେଖିଲୁ, ଲୁଣ ପଡ଼ିବ ନା କଣ? ଆଉ ତମ ପାଖରେ ପାଲ ଫାଲ କିଛି ନାହିଁ?
ସାଧା ଏପଟେ।
ପାଣ୍ଡେଇ ସେଇଠି।
ଚାଲ, ଆମର ତ ଭାତ ଚିକେନ ରେଡ଼ି, ଆମେ ବଫେ କରିଦେଇଛୁ, ଧରିଦେଇଛୁ। ତ ସାର୍ ତ ଖାଇଦେଲେଣି, ଆଉ ଭାଇମାନେ ସବୁ ଏଠି ବସିଛନ୍ତି, ଖିଆପିଆ ଚାଲିଛି। ଆଉ ସେପଟେ ଆମର ସବୁ ବସିଛନ୍ତି ଆଉ ଷ୍ଟାଫ୍। ତ ଚାଲ, ବଫେ ତ ହାତ କ'ଣ ହେଇଗଲାଣି ଧରି ଧରି, ଖାଇଦେବା। ଆଉ ଖାଇକି ଆମେ ଦେଖାହେଉଛି ଆପଣଙ୍କ ସହିତ। ଆଉ ତ ଭାଇମାନେ, ଆମେ ତ ଏବେ ବଲାଙ୍ଗୀର ଲାଇନ୍ରୁ ଏବେ ବାହାରିଯିବା, କାଲି ଆମେ ଯାଇ ପହଞ୍ଚିବା ସମ୍ବଲପୁର ଲାଇନ୍ରେ। ତ ଏବେ ଆମର ଯେମିତି ନୃସିଂହନାଥ ମନ୍ଦିରରେ ଏଇଟା ଲାଷ୍ଟ ଷ୍ଟପେଜ୍ ଥିଲା, ତ ଆମର ସବୁ ଲୋଡ଼ ହେଇଯାଇଛି। ଏବେ ଆଉ କିଛି ସମୟ ପରେ ଆମେ ବାହାରିଯିବୁ ଏଠୁ। ତ ଆମର ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିବା ପାଇଁ, ଆପଣ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ପାର୍ଟ 2କୁ ୱେଟ୍ କରନ୍ତୁ। ପାର୍ଟ 2ରେ ଆପଣମାନେ ଦେଖିପାରିବେ ସମ୍ବଲପୁରରେ କେଉଁ କେଉଁ ଜାଗା ଆମେ ଯାଉଛୁ, ମାନେ ବୁଲିବାକୁ ପିକନିକ୍ ପାଇଁ। ତ ଏଇଟା ତ ପାର୍ଟ 1। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆମେ ଏମିତି ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ତ ଚାଲନ୍ତୁ ରହିବା, ଜୟ ଜଗନ୍ନାଥ।